ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଏଇ ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। ପ୍ରଥମ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ପୃଷ୍ଠା 4ରୁ ପୃଷ୍ଠା 17 ମଧ୍ୟରେ ରହିଛି। ଏଫ୍ଏଲ୍ଏନ୍ କ୍ଲାସ୍ ପ୍ରଥମ ଶ୍ରେଣୀ, 18/11/2023 ଶନିବାର, ସପ୍ତାହ 17, ଦିବସ 3ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଡ୍ରିଲ୍ 6ଟା 30ରୁ 7ଟା 15, ବ୍ୟାୟାମ ଓ ଯୋଗ HW 4.3, ବ୍ୟାୟାମର ଉପକାରିତା ଜାଣିବେ, ବ୍ୟାୟାମର ଉପକାରିତା ଜାଣିପାରିବେ, ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ ଗଣିତ 7ଟା 15ରୁ 8ଟା, ଥାର୍ଡ଼ ୱିକ୍ କାର୍ଯ୍ୟକ୍ରମ। ଆମ ଥାର୍ଡ଼ ୱିକ୍ରେ 2 ଦିନ ଥିଲା ମୌଳିକ ସାକ୍ଷରତା, 2 ଦିନ ମୌଳିକ ସଂଖ୍ୟା ଜ୍ଞାନ, ଆଉ 2 ଦିନ ଆମେ ଗଳ୍ପ, କବିତା, ପହେଳିକା ପଢ଼େଇବା। ଥାର୍ଡ଼ ୱିକ୍ କାର୍ଯ୍ୟକ୍ରମର ଆଜି ରହିଛି ମୌଳିକ ସଂଖ୍ୟା ଜ୍ଞାନର ଦିବସ 2, ILM 4.21, ILM 4.15। ଅଣମାନକ ଏକକର ବ୍ୟବହାର ଜାଣିବେ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ସ୍ଥାନୀୟ ମାନ ଜାଣିବ, ଅଣମାନକ ଏକକର ବ୍ୟବହାର କରିପାରିବେ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ଫଳ ନିର୍ଣ୍ଣୟ କରିପାରିବେ, 10 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାର ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ ଆମେ 5 ପର୍ଯ୍ୟନ୍ତ ଆମେ 17 ତାରିଖ ଦିନ ନେଇଯାଇଛେ। ଆଜି ଶିକ୍ଷଣ କାର୍ଯ୍ୟ 6 ଠାରୁ 9 ପର୍ଯ୍ୟନ୍ତ ରହିଛି। ଆମେ ଆଜି ସେଇ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ କରାଇବା। ଆସ ମାପିବା। ପ୍ରତି ଦଳକୁ ଲମ୍ବା କାଠି ଦେଇ କାନ୍ଥ ମାପିବା ପାଇଁ କହିବି। ଯେଉଁ ଦଳ ଠିକ୍ ଭାବରେ ମାପିଥିବେ, ସେମାନଙ୍କୁ କରତାଳି ଦେଇ ଉତ୍ସାହିତ କରାଯିବ। ଶିକ୍ଷଣ କାର୍ଯ୍ୟ 7, ଲକ୍ଷ୍ୟ କରି ଗଣନା କରିବା। କଳାପଟାରେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଲେଖି ସଂଖ୍ୟାକୁ ଲକ୍ଷ୍ୟ କରି ବଲ୍ ମାରିବେ। ଯେଉଁ ସଂଖ୍ୟାରେ ବଲ୍ ବାଜିବ, ସେଥିରୁ 1 ଫେଡ଼ି କହିବେ। ଆମେ କଳାପଟାରେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଲେଖିଦେବା। ଗୋଟିଏ ପିଲାକୁ ଡାକି ଲକ୍ଷ୍ୟ କରି ବଲ୍ ମାରିବା ପାଇଁ କହିବା। ଯେଉଁ ସଂଖ୍ୟାରେ ତାର ବଲ୍ଟି ବାଜିବ, ସେହି ସଂଖ୍ୟାରୁ ସେ 1 ଫେଡ଼ି କହିବ। ଶିକ୍ଷଣ କାର୍ଯ୍ୟ 8 ରହିଛି ଗୁଣନୀୟକ ଗୁଣିତକ। ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ତାହା ପ୍ରଯୁଜ୍ୟ ନୁହେଁ, ତେଣୁ ମୁଁ ସେଇଠି ନେଇନାହିଁ। ଶିକ୍ଷଣ କାର୍ଯ୍ୟ 9, ସ୍ଥାନୀୟ ମାନ ଜାଣିବା। ସ୍ଥାନୀୟ ମାନ ଚାର୍ଟ ଦେଇ ସ୍ଥାନୀୟ ମାନ ଅନୁଯାୟୀ ସଂଖ୍ୟା ଗୁଡ଼ିକୁ ସଜାଇବା ପାଇଁ କହିବି। ଆମର ପ୍ରତି ଶିକ୍ଷଣ କାର୍ଯ୍ୟ ପାଇଁ ଚିଠିରେ ମେନସନ୍ ଅଛି 10 ମିନିଟ୍ ନେବା। ଏହି କାର୍ଯ୍ୟ ଗୁଡ଼ିକ ଶିକ୍ଷଣ କାର୍ଯ୍ୟ 6 ପାଇଁ 10 ମିନିଟ୍, ଶିକ୍ଷଣ କାର୍ଯ୍ୟ 7 ପାଇଁ 10 ମିନିଟ୍, ଏଇଭଳି ଭାବରେ ପ୍ରତି ଶିକ୍ଷଣ କାର୍ଯ୍ୟ ପାଇଁ 10 ମିନିଟ୍ ଲେଖାଏଁ ନେବା। ଏଥିପାଇଁ TLM ରହିଛି ଆମର 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା କାର୍ଡ଼, ବଲ୍, ସ୍ଥାନୀୟ ମାନ ଚାର୍ଟ ଇତ୍ୟାଦି। ତୃତୀୟ ପିରିୟଡ଼ 8ଟାରୁ 8ଟା 45, ରାଜାଙ୍କ ଭୋଜି, ପାଠ 8, ECL 1.4.8, ଡ, ଢ, ଧ, ଜ ଅକ୍ଷର ଥିବା ଶବ୍ଦ ପଢ଼ିବେ, ଟ, ଲ, ଳ ଅକ୍ଷର ଲେଖିବେ, ଡ, ଢ, ଧ, ଜ ଅକ୍ଷର ଥିବା ଶବ୍ଦ ପଢ଼ିପାରିବେ, ଟ, ଲ, ଳ ଅକ୍ଷର ଥିବା ଅକ୍ଷରକୁ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 4 ଓ 10 ନମ୍ବର କରାଇବି। ଡ, ଢ, ଧ, ଜ ଅକ୍ଷର ଥିବା ଶବ୍ଦ ପଢ଼ାଇବି। ଲ, ଳ, ଟ ଅକ୍ଷର ସୁନ୍ଦର ହସ୍ତାକ୍ଷରରେ ଲେଖାଇବି। ଏଥିପାଇଁ TLM ରହିଛି ଅକ୍ଷର କାର୍ଡ଼, ହସ୍ତାକ୍ଷର ଖାତା। ଚତୁର୍ଥ ପିରିୟଡ଼ ଭାଷା 8ଟା 45ରୁ 9ଟା 30, ତ ଅକ୍ଷର ଚିହ୍ନଟ, ସପ୍ତାହ 17, ଦିବସ 3ର କାର୍ଯ୍ୟଟି କରାଇବା। ECL 1.4.4, ତ ଅକ୍ଷର ଥିବା ଶବ୍ଦ ପଢ଼ି ଲେଖି ଜାଣିବେ, ତ ଅକ୍ଷର ଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 17, ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ତ ଅକ୍ଷର ଥିବା ଶବ୍ଦ ଗୁଡ଼ିକୁ ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ତ ଅକ୍ଷର କାର୍ଡ଼, ଚିତ୍ର କାର୍ଡ଼, ଶବ୍ଦ କାର୍ଡ଼। ପଞ୍ଚମ ପିରିୟଡ଼ ଗଣିତ 9ଟା 30ରୁ 10ଟା 15, ଯୋଗ, ସପ୍ତାହ 17, ଦିବସ 3, ILM 4.14, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଜାଣିବେ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 17, ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ବସ୍ତୁ, ଚିତ୍ର, ସଂଖ୍ୟା ବ୍ୟବହାର କରି ଏହି ଯୋଗ କ୍ରିୟା ଆମେ ପିଲାମାନଙ୍କୁ ଶିଖାଇବା। ଏଥିପାଇଁ TLM ରହିଛି ବାଟି ପତ୍ର। ଷଷ୍ଠ ପିରିୟଡ଼ ମୋ ବହି ବଗିଚା କାର୍ଯ୍ୟକ୍ରମ, 11ଟାରୁ 11:30, ଭେଣ୍ଡିର ବାହାଘର, ECL 1.4.3ର କ, ଶ୍ରବଣ ଓ କଥନ ଦକ୍ଷତାର ବିକାଶ ହେବ। ଶ୍ରବଣ ଓ କଥନ ଦକ୍ଷତାର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ଭେଣ୍ଡିର ବାହାଘର ଗପ ସାଙ୍କେତିକ ପଠନ କରାଇବି। ପରେ ପିଲାମାନେ ମନେ ରଖି ବହିର ଛବି ଦେଖି ଗପଟି କହିବେ। ଏଥିପାଇଁ TLM ନେଇଛି ବଡ଼ ଗପ ବହି ଭେଣ୍ଡିର ବାହାଘର। ଏଇଭଳି ଭାବରେ ଆମର 18/11/2023 ଶନିବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ନିଶ୍ଚିନ୍ତ ଦେବେ।